ନେତାଜୀ ଜନ୍ମସ୍ଥାନ ନିକଟରେ ଥିବା ବ୍ରିଟିଶ୍ ଅମଳର ପୁରୁଣା ଜେଲ୍, ଗଙ୍ଗା ମନ୍ଦିର ପୁଷ୍କରିଣୀ ଏବଂ ନେତାଜୀ ସେବା ସଦନର ଉନ୍ନତିକରଣ ପାଇଁ ଖୁବ୍ ଶୀଘ୍ର ଏକ ମାଷ୍ଟର ପ୍ଲାନ୍ ପ୍ରସ୍ତୁତ ହେବ। ଏଥିପାଇଁ ଆଜି କଟକ ସାଂସଦ ଭର୍ତ୍ତୃହରି ମହତାବ, ସିଡିଏ ଅଧ୍ୟକ୍ଷ, ସିଏମ୍ସି କମିଶନର ପୁରା ଅଞ୍ଚଳ ବୁଲି ଦେଖିଛନ୍ତି। ଏସବୁ ଉନ୍ନତି କାମ ସରିଲେ ନେତାଜୀ ସଂଗ୍ରହାଳୟ ଏକ ସୁନ୍ଦର ପର୍ଯ୍ୟଟନସ୍ଥଳୀର ରୂପ ନେବ।
ନେତାଜୀ ସୁଭାଷ ଚନ୍ଦ୍ର ବୋଷଙ୍କ ଜନ୍ମସ୍ଥାନ ସଂଗ୍ରହାଳୟ ନିକଟରେ ଥିବା ବ୍ରିଟିଶ ଅମଳର ପୁରୁଣା ଜେଲର ଉନ୍ନତିକରଣ ହେବ। ଗଙ୍ଗା ମନ୍ଦିର ପୁଷ୍କରିଣୀର ସୌନ୍ଦର୍ଯ୍ୟକରଣ ଏବଂ ନେତାଜୀ ସେବା ସଦନର ଉନ୍ନତି ପାଇଁ ଖୁବ୍ ଶୀଘ୍ର ପ୍ରସ୍ତୁତ ହେବ ମାଷ୍ଟର ପ୍ଲାନ୍। ଏଥିପାଇଁ ସିଡିଏ ଅଧ୍ୟକ୍ଷ ଅନିଲ ସାମଲ, ସିଏମ୍ସି କମିଶନର ନିଖିଲ ପବନ କଲ୍ୟାଣ, କଟକ ସାଂସଦ ଭର୍ତ୍ତୃହରି ମହତାବ ଅନ୍ୟ ଅଧିକାରୀଙ୍କ ସହ ପୁରା ଅଞ୍ଚଳ ବୁଲି ଦେଖିଛନ୍ତି। ପୁରୁଣା ଜେଲ୍ ପରିସରରେ ଏକ ଶିଶୁ ଉଦ୍ୟାନ ସାଙ୍ଗକୁ ଗଙ୍ଗା ମନ୍ଦିର ପୁଷ୍କରିଣୀରେ ବୋଟିଂ ବ୍ୟବସ୍ଥା କରିବାକୁ ପ୍ରସ୍ତାବ ଦେଇଛନ୍ତି କଟକ ସାଂସଦ।
ଜୁଭେନାଇଲ୍ ପ୍ରିଜନ୍ ଯାହା ଆମର କଟକ ଜେଲ୍ ଭିତରେ ଥିଲା, ଯାହାକୁ 15 ନମ୍ବର ୱାର୍ଡ଼ ବୋଲି କୁହାଯାଏ, ଯେଉଁଠି ବାନର ସେନାମାନଙ୍କୁ 1930 ମସିହାରେ, 1932 ମସିହାରେ ରଖାଯାଇଥିଲା, ତାର ଉନ୍ନତିକରଣ କରି ସେଠି ଗୋଟେ ଚିଲଡ୍ରେନ୍ ପାର୍କ ଡେଭଲପ୍ କରିବାର ଅଭିପ୍ରାୟ ମଧ୍ୟ ରଖାଯାଇଛି ଏବଂ ମୋର ବିଶ୍ୱାସ ଖୁବ୍ ଶୀଘ୍ର ଏ ସଂକ୍ରାନ୍ତରେ ଏକ ପଦକ୍ଷେପ ଗ୍ରହଣ କରାଯିବ।
ପୂର୍ବରୁ ପୁରୁଣା ଜେଲର ନବୀକରଣ ପାଇଁ 2012 ମସିହାରେ ଇଣ୍ଟାକକୁ ଦାୟିତ୍ୱ ଦିଆଯାଇଥିଲା। କାମ ପାଇଁ ଲକ୍ଷ ଲକ୍ଷ ଟଙ୍କା ବି ଖର୍ଚ୍ଚ ହୋଇଥିଲା, ତଥାପି କାମ ସରିଲାନି। ଆଉ ଏବେ ଜବରଦଖଲକାରୀଙ୍କ କବଳକୁ ଚାଲିଗଲା ଏହି ସ୍ଥାନ। ସେ ଯାହା ହେଉ, ଏବେ ରାଜ୍ୟ ସରକାର ଐତିହାସିକ ସ୍ଥାନଗୁଡ଼ିକର ସୌନ୍ଦର୍ଯ୍ୟକରଣ ଉପରେ ଧ୍ୟାନ ଦେଉଥିବାରୁ ଏହି କାମ ଶୀଘ୍ର ହେବ ବୋଲି ସିଡିଏ ଅଧ୍ୟକ୍ଷ ଓ ସିଏମ୍ସି କମିଶନର କହିଛନ୍ତି।
ସେ ଜାଗାଟାକୁ ସୁନ୍ଦର ଭାବେ ଡେଭଲପ୍ କରାଯିବ, ଚିଲଡ୍ରେନ୍ସ ପାର୍କ ଗୋଟେ କରାଯିବ, ପିଲାମାନଙ୍କ ପାଇଁ ଗୋଟେ ପାର୍କ କରାଯିବ। ଯେହେତୁ ପିଲାମାନେ ସେ ଆଗରୁ ମାନେ ସ୍ୱାଧୀନତା ସଂଗ୍ରାମରେ ଯୋଗ ଦେଇଥିଲେ, ପିଲାମାନେ ସେଇ ଜେଲରେ ରହୁଥିଲେ ଏବଂ ସେଇଭଳିଆ ଗୋଟେ ଆଇଡ଼ିଓଲୋଜି କନସେପ୍ଟ କରିକି ଗୋଟେ ପାର୍କ ଡେଭଲପ୍ କରାଯିବ। ଆଶା କରୁଛି ଏ କାମ ବହୁତ ଶୀଘ୍ର ଆରମ୍ଭ ହେବ।
ସୋ ସେଥିପାଇଁ ଆମେ ଏନସ୍ୟୁର ଭଲ ହେଇଛି କି ଆଜି honorable MP and chairman ସମସ୍ତେ ଆସିଛୁ। We will be able to come up with a very detailed plan, including the old jail, parking, parks, lighting and pokhari and overall development of this park.
ପ୍ରାଥମିକ ପର୍ଯ୍ୟାୟରେ 20 ଲକ୍ଷ ଟଙ୍କା ବ୍ୟୟରେ କାମ ଆରମ୍ଭ ହେବ ଓ ପରେ ସରକାର ଆବଶ୍ୟକୀୟ ଅର୍ଥ ପ୍ରଦାନ କରିବେ। କଟକରୁ କ୍ୟାମେରା ପର୍ସନ ଦେବବ୍ରତ ସ୍ୱାଇଁଙ୍କ ସହ କିରଣ କାନୁନଗୋଙ୍କ ରିପୋର୍ଟ, ନ୍ୟୁଜ୍ 7।